ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମିକ୍ସ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଶ୍ରାବଣୀ ର ପଖାଳ ଭାତ ଭିଡ଼ିଓ ଆସିଛି। କ'ଣ ଭିଡ଼ିଓ?
ପଖାଳ ଭାତ,
ମାଛ ଭଜା,
ମାଛ ଭଜା, ଟମାଟୋ ଭଜା, ଆଉ
ଆଉ କ'ଣ? ଆଉ ଶାଗ ଭଜା।
ଶାଗ ଭଜା। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଦେଖନ୍ତୁ ଆମ ଭିଡ଼ିଓ। ପୁରା ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ବାଇଗଣ, ଟମାଟୋ, ପିଆଜ ଭଲ ଭାବରେ ଦେଇ ତାକୁ କିନା ଦଳାଦଳି ହେଉଛି ଗୋଟେ। ଆଉ ଏଠି କିନା ସଜନା ଶାଗ ଅଛି, ସାଙ୍ଗରେ ଶ୍ରାବଣୀ ବସିନି। କ'ଣ ଖାଇବ?
ପଖାଳ ଭାତ।
ପଖାଳ ଭାତ ଖାଇବ? ହଉ। ଆଉ ଭାତରେ ଲୁଣ ପକେଇଲଣି? ଲୁଣ ପକେଇଦିଅ।
ପକେଇଛି, ପକେଇଛି।
ମାଛ ଭଜାଟା ବି ଅଛି ଏଥିରେ କିନା, ଦେଖନ୍ତୁ, ଦେଖ।
ଦେଖା, ମୁଁ ଖାଇବି, ଦେଖା।
ରୁହ ରୁହ, ତମେ ଏତେ ଜଲ୍ଦି କିନା କ'ଣ ପାଇଁ? ଭୋକ ଲାଗିଲା ନା କ'ଣ? ଓ ବାବାରେ, କି ଭୋକ ଲାଗିଲାଣି ତାକୁ। ଆଉ ସକାଳୁ ସକାଳୁ ପଖାଳଟା। ସଜନା ଶାଗ ଭଜା, ଫୁଲ ସଜନା ଶାଗ, ଫୁଲ ସଜନା ଶାଗ, ବାସ୍ ଗୋଟେ ଟମାଟୋ ବାଇଗଣ ଟିକେ ବଢ଼ିଆ ଗୋଟେ ଚଟଣି ହେଇଗଲା। ଓହୋ, ଦେଖିବା, ଖାଇକି ଦେଖିବ କେମିତି ଲାଗୁଛି, ଦେଖିବ।
ଭଲ ଅଛି।
ଭଲ ଅଛି। ଆଉ ମାଛଟା? ହଉ ହଉ, ତାହେଲେ ଆରମ୍ଭ କରିଦେବା। ଆହା, ସଜନା ଶାଗ କେମିତି ଅଛି?
ବଢ଼ିଆ।
ବଢ଼ିଆ ଲାଗୁଛି। ଆଉ ଚକଟା ଚକଟି?
ଭଲ।
ଆହ।
ଭିଡ଼ିଓକୁ ଦେଖିଥିବାର thank you.